ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel.
ସମ୍ପର୍କ ଯେଉଁମାନେ ରଖିବାକୁ ଚାହାନ୍ତି, ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମ ଠିକ୍ କଥାରୁ ବି ଭୁଲ ବାହାର କରିଥାନ୍ତି। ନିଜ ଉପରେ ଧୈର୍ଯ୍ୟ ଓ ବିଶ୍ୱାସ ରଖ, କାରଣ ସବୁଠୁ ଭଲ ଜିନିଷକୁ ପାଇବା ପାଇଁ ଏବଂ ଭଲ ସମୟ ଆସିବା ପାଇଁ ସବୁଠୁ ଖରାପ ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ। ଖୁସି ରହିବା ପାଇଁ ଆର୍ଥିକ ସ୍ଥିତି ଥାଉ କି ନଥାଉ, ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ। ଚାଲାକି କରି ଅନ୍ୟର ହୃଦୟ ଓ ଭାବନା ସହ ଖେଳୁଥିବା ମଣିଷ ଶେଷରେ ନିଜେ ଗୋଟେ ଖେଳଣା ହୋଇ ରହିଯାଏ। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସାଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତା ତୁଲାଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସବୁବେଳେ ରାଗିବା ଉଚିତ ନୁହେଁ, କିନ୍ତୁ ଦରକାର ସମୟରେ ରାଗିବା ଜରୁରୀ ହୋଇଥାଏ। ନହେଲେ ଭୁଲ କରିଥିବା ଲୋକେ କେବେ ତା ଭୁଲକୁ ସୁଧାରି ପାରିବ ନାହିଁ। କିଛି କଷ୍ଟ ମଣିଷକୁ ପଥର କରିଦେଇଥାଏ, କିଛି ଅଭିମାନ ମଣିଷକୁ ପର କରିଦେଇଥାଏ, କିଛି ଭୁଲ ମଣିଷକୁ ପ୍ରକୃତ ଶିକ୍ଷା ଦେଇଥାଏ, ଆଉ ବାସ୍ତବତା ପ୍ରତ୍ୟେକ ମଣିଷକୁ ବଦଳାଇ ଦେଇଥାଏ। ମୂର୍ଖଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ଜ୍ଞାନୀଠାରୁ ସମାଲୋଚନା ଶୁଣିନେବା ଶ୍ରେୟସ୍କର। ଶେଷ ପର୍ଯ୍ୟନ୍ତ ରହି ନପାରିବେ ଯଦି, କାହା ସହ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ, କାରଣ କାହା ମନ ଭାଙ୍ଗିବାର ଅଧିକାର ଆପଣଙ୍କର ନାହିଁ। ମନେ ରଖନ୍ତୁ, ଜୀବନରେ ଯେତେ ବି ସମସ୍ୟା ଥାଉନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। ଯୋଗ୍ୟତା ତୁମକୁ ଶିଖରରେ ପହଞ୍ଚାଇପାରେ, କିନ୍ତୁ ସେଠାରେ ସ୍ଥିର ହୋଇ ରହିବା ତୁମ ଚରିତ୍ର ଓ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। ଭୁଲ ରାସ୍ତାରେ ଅଧିକ ବେଗରେ ଯିବା ଅପେକ୍ଷା ସଠିକ୍ ରାସ୍ତାରେ ଧୀରେ ଧୀରେ ଯିବା ବହୁତ ଗୁଣରେ ଭଲ। ଜୟ ଜଗନ୍ନାଥ।